ବଦଳିବ ଦିଲ୍ଲୀ ରାଜନୀତି, ମିଶିଯିବେ ଦୁଇ ଦଳ। କିଏ ଜିତିବ ଆଉ କିଏ ହାରିବ, ଯାହାକୁ ନେଇ ବଢ଼ିଯାଇଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏହିଭଳି କିଛି କଥାକୁ ନେଇ ବର୍ତ୍ତମାନ ଦିଲ୍ଲୀ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତ 3-4 ଦିନ ଆଗରୁ ଜଣାପଡ଼ୁଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଅଲଗା ଅଲଗା ନିର୍ବାଚନ ଲଢ଼ିବେ, ତାକୁ ଦେଖି ଲୋକେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। କହୁଥିଲେ ଯେ ଗୋଟିଏ ମେଣ୍ଟରେ ଥାଇ କେମିତି ଦିଲ୍ଲୀରେ ଅଲଗା ଅଲଗା ନିର୍ବାଚନ ଲଢ଼ିବେ। ଲୋକଙ୍କ କଥାକୁ ଆହୁରି ଖୋରାକ ଯୋଗାଉଥିବା ଇଣ୍ଡି ମେଣ୍ଟରେ ଯେଉଁ ଅନ୍ୟ ରାଜନୈତିକ ଦଳ ସାମିଲ ଅଛନ୍ତି, ତାର ମୁଖ୍ୟମାନଙ୍କର କେଜରିୱାଲଙ୍କୁ ଦେଉଥିବା ସମର୍ଥନ। ସେଥିପାଇଁ ତ୍ରିକୋଣୀୟ ମୁକାବିଲା କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ହେବାର ସମ୍ଭାବନା ରହିଥିଲା। ନିର୍ବାଚନୀରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଦଳର ବଡ଼ ବଡ଼ ନେତା ପରସ୍ପରକୁ ବହୁତ କଡ଼ା ଶବ୍ଦରେ ନିର୍ବାଚନ ମଇଦାନରେ ସମାଲୋଚନା କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ 2 ଦିନର ନିର୍ବାଚନ ପ୍ରଚାରରେ ଉଭୟ ଦଳ ଯେଉଁଭଳି ଭାବରେ ସମାଲୋଚନା ପରସ୍ପରକୁ କରୁଥିଲେ, ସେଥିରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ବର୍ତ୍ତମାନ ଉଭୟ ଦଳ ପରସ୍ପରକୁ ଆଲୋଚନା କରିବା ପରିବର୍ତ୍ତେ ଉଭୟ ଦଳ ବିଜେପି ଉପରେ କଡ଼ା ସମାଲୋଚନା କରୁଥିବାକୁ ଲାଗିଛନ୍ତି। କିନ୍ତୁ ସର୍ବସାଧାରଣରେ ପରସ୍ପରକୁ ରାଜନୈତିକ ସମାଲୋଚନା କରିବାରେ ବଞ୍ଚୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ସମୀକରଣରେ ପରିବର୍ତ୍ତନର ଲକ୍ଷଣ ଦେଖାଯାଉଛି। ଇଣ୍ଡି ସଂଗଠନ ଗଠବନ୍ଧନରେ ଥିବା ଦୁଇଟି ଦଳ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସକୁ ଏକା ସହିତ ନିର୍ବାଚନ ଲଢ଼ିବା ପାଇଁ ଏକାଠି ଆଲୋଚନା କରିବା ପାଇଁ ଦୁଇଟି ଦଳକୁ ରାଜି କରାଇବାରେ ସଫଳ ହୋଇଥିବାର ସୂଚନା ମିଳିଛି। ଦିଲ୍ଲୀ କଂଗ୍ରେସର ବଡ଼ ଚେହେରା ହେଉଛନ୍ତି ଅଜୟ ମାଖନ। ସେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ସୂଚନା ଦେଇଥିଲେ। ସେଥିରେ ସେ ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଥାନ୍ତେ। ଆହୁରି ବି ଶୁଣାଯାଉଥିଲା ଯେ ସେ କୁଆଡ଼େ ସେ ସମ୍ମିଳନୀରେ କେଜରିୱାଲଙ୍କର ସମ୍ପର୍କ ଆତଙ୍କବାଦୀ ସଂଗଠନମାନଙ୍କ ସହିତ ଅଛି ବୋଲି ତାର ବି ପର୍ଦ୍ଦାଫାଶ କରିଥାନ୍ତେ, ଯେଉଁଥିପାଇଁ ସମ୍ମିଳନୀର ନିମନ୍ତ୍ରଣ ବି ସରିଥିଲା। କିନ୍ତୁ ହଠାତ୍ ଅଜୟ ମାଖନ ଡାକିଥିବା ସାମ୍ବାଦିକ ସମ୍ମିଳନୀକୁ ରଦ୍ଦ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ରାଜନୀତିର ଏ ଖେଳରେ କେତେବେଳେ କ'ଣ ହେବ ତାର ତ କିଛି କହିହେବନି। କିଏ କେତେବେଳେ କେମିତି କେଉଁଠି ତାର କଥା ଏବଂ ସମର୍ଥନ ପରିବର୍ତ୍ତନ କରିବ, ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ଦିଲ୍ଲୀରେ ସେ ପର୍ଯ୍ୟନ୍ତ ନିର୍ବାଚନ ସରିନାହିଁ, ସେ ପର୍ଯ୍ୟନ୍ତ କିଛି ବି ହେବାର ସମ୍ଭାବନା ରହିଛି। ବାକି ରହିଲା ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ୁଛନ୍ତି କି ନାହିଁ, ତାହା ଆସନ୍ତା 3ରୁ 4 ଦିନରେ ଜଣାପଡ଼ିଯିବ। ତେବେ ଉଭୟ ଦଳ ସିଟ୍କୁ ନେଇ ଆପୋଷ ବୁଝାମଣାରେ ନିଷ୍କାସନରେ ପହଞ୍ଚି ପାରୁଛନ୍ତି କି ନାହିଁ, ଦେଖିବାକୁ ବାକି ରହିଲା।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।